ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଆଳୁର ଗୋଟେ ବଢ଼ିଆ ରେସିପିଟିଏ, ମାନେ ଆଳୁ ମସଲା ତିଆରି କରିବା। ଯେତେବେଳେ ମୁଁ ଏଇ ଆଳୁର ରେସିପିଟାକୁ ଫାର୍ଷ୍ଟ ଟାଇମ୍ ଘରେ ବନେଇଥିଲି, ୟା ସହିତ ଗରମ ଗରମ ରୁଟି ଖାଇଲି, ବହୁତ ହି ବଢ଼ିଆ ଲାଗିଥିଲା। ତ ଆଉ ଡେରି ନ କରିକି ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ରେସିପିଟା କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଠାରେ କିଛି ଆଳୁକୁ ସିଝେଇକି ରଖିଥିଲି। ପୁରା ଥଣ୍ଡା ହେଲା ପରେ ଯାଇକି ଏଥିରେ ପକେଇ ୟାକୁ ଆମେ ଦେଖନ୍ତୁ ଏମିତି ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପୁରା କମ୍ ସମୟରେ ହେଲା ଭଳି ରେସିପିଟା, ଆପଣମାନେ ଥରେ ୟାକୁ ଦେଖନ୍ତୁ କେମିତି ତିଆରି ହେଉଛି, ତାପରେ ୟାକୁ ଘରେ ବନେଇବେ। ଆଳୁ ଭାଜି ହେଇଗଲା ପରେ ମୁଁ ଏଥିରେ କିଛି କ୍ୟାପ୍ସିକମ୍, ପିଆଜ ଆଉ ତା ସହିତ ଅଳ୍ପ କସ୍ତୁରୀ ମେଥି, ଗୋଲମରିଚର ଗୁଣ୍ଡ ଆଉ ବିଟ୍ ଲୁଣ ଦେଇ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇ କାଢ଼ିଦେବା। ବିଲକୁଲ ରେଷ୍ଟୁରାଣ୍ଟରେ ତିଆରି ହେଲା ଭଳି ରେସିପିଟା ଆପଣମାନଙ୍କୁ ଏଇଟା ଲାଗିବ ଯେତେବେଳେ ୟାକୁ ଖାଇବେ। ପିଆଜ ଆଉ କ୍ୟାପ୍ସିକମ୍ ଯେଉଁଟାକି ଆମେ ଲାଷ୍ଟରେ ଦେଲେ, ତାକୁ ଦେଲା ପରେ ବେଶୀ ନରମ ହେଲା ପର୍ଯ୍ୟନ୍ତ ଭାଜିବେନି, ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି କାଢ଼ିଦେବେ। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ମୁଁ ଆଉ ଟିକେ ତେଲ ଦେଇକି ସେଥିରେ ଜିରା ପକେଇଲି। ଜିରାଟା ଫୁଟି ଆସିଲା ପରେ ବର୍ତ୍ତମାନ ମୁଁ ଏଥିରେ ପକେଇବି ଗୋଟେ କଟା ହେଇଥିବା ପିଆଜ। ଏଇ ରେସିପିଟା ବନେଇବା ପାଇଁ ମୁଁ ଏଠାରେ 2ଟା ପିଆଜ ୟୁଜ୍ କରିଛି। ଗୋଟେ ପିଆଜ ଫାଷ୍ଟ ଯେଉଁଟାକି ଆମେ ଆଳୁ ସହିତ ଭାଜିଥିଲେ କ୍ୟାପ୍ସିକମ୍ ଦେଇକି, ଆଉ ଏଇଟା ଯେଉଁ ଆମେ ଏବେ ବନଉଛେ ସେଇଟା ମସଲା ପାଇଁ। ଟିକେ ଟିକେ ଲାଲ ହେଇ ଭାଜି ହେଇ ଆସିଲା ବେଳକୁ ପିଆଜ, ମୁଁ ଏଥିରେ ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି। ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ନା, ସେଇଟା ଚାଲିଗଲା ପରେ ଆମେ ଏଥିରେ ଟିକେ ବଟର ପକେଇବା। ବଟରଟା ଅପସନାଲ୍, ଯଦି ବଟର ପକେଇବେନି ୟା ବଦଳରେ ଆପଣମାନେ ଚାହିଁଲେ ଗୋଟେ ଚାମଚ ଘିଅ ଦେଇପାରିବେ। ମୁଁ ଏଥିରେ ଏବେ ଏହି ପେଷ୍ଟଟା ଦେଇଦେଉଛି, ଯେଉଁଥିରେ କି 2 ଚାମଚ ଦହିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଧନିଆର ଗୁଣ୍ଡକୁ ମିଶେଇକି ରଖିଥିଲି। ତ ତାକୁ ଏଥିରେ ଆମେ ପକେଇଦେବା ଆଉ ଭଲ ଭାବରେ ମିଶେଇ ଦେଇ ତେଲ ଟିକେ ବାହାରି ଆସିଲା ପର୍ଯ୍ୟନ୍ତ ରାନ୍ଧିବା। ଆଉ ତାପରେ ଆମେ ଏଥିରେ ଗୋଟେ ଟମାଟୋର ପ୍ୟୁରିକୁ ଦେଇଦେବା। ଟମାଟୋରେ ଯେଉଁ ପାଣି ଅଂଶଟା ଥାଏ ସେଇଟା ମୁଁ ଗଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଆଉ ଲୁଣ ଆମେ ଏଥିରେ ପକେଇନି, ସେଇଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ଟିକେ କମ୍ କରିକି ପକେଇବେ, କାହିଁକି ନା ଆଳୁ, କ୍ୟାପ୍ସିକମ୍, ପିଆଜ ଭାଜିଲା ବେଳେ ଆମେ ସେଥିରେ ବିଟ୍ ଲୁଣ ଦେଇଥିଲେ, ତ ତାକୁ ଦେଖିକି ଏଥିରେ ଲୁଣ ପକେଇବେ। ଆଉ ଏମିତି ମସଲାର ତେଲ ଅଲଗା ହେଲା ପର୍ଯ୍ୟନ୍ତ ରାନ୍ଧିବେ। ମସଲାଟା ଆମର ପୁରା ବଢ଼ିଆ ଭାବରେ ଏଠାରେ କଷି ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବା ନା ଟିକେ ଧନିଆ ପତ୍ର ପକେଇବା। ଧନିଆ ପତ୍ର ନଥିଲେ ବି କିଛି ଅସୁବିଧା ନାହିଁ। ମସଲାଟା କଷି ଦେଇକି ଗ୍ରେଭି ପାଇଁ ପାଣି ଦେଇଦେବେ। ଏଇ ରେସିପିଟା ଯେହେତୁ ଆମର ଟିକେ କଷା ଟାଇପ୍ର ହେବ ନା, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ପକେଇଲି, ମାନେ ଗୋଟେ କପ୍ ପାଣି ଦେଇଛି। ତ ପାଣି ଦେଇସାରି ଗ୍ରେଭିକୁ ଆମେ ଏମିତି ଫୁଟିଲା ପର୍ଯ୍ୟନ୍ତ ରାନ୍ଧିଦେବା। ଆଉ ଯେଉଁ ଆଳୁ, କ୍ୟାପ୍ସିକମ୍, ପିଆଜକୁ ଭାଜିକି ରଖିଥିଲେ ସେ ସବୁକୁ ଏଥିରେ ପକେଇବା। ୟା ପରେ କିଛି ଧନିଆ ପତ୍ର ପକାଉଛି ଆଉ କସ୍ତୁରୀ ମେଥି ଟିକେ ଦେଇଦେଉଛି, ତା ସହିତ ଚାଟ୍ ମସଲା ପକାଉଛି। ଗୋଟେ ଚାମଚ କଟା ହୋଇଥିବା ରସୁଣ ପକାଇବା ଆଉ ହାଫ୍ ଚାମଚ ଅଦା ଦେଇସାରି ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇବା। ରାତିର ଡିନରରେ ଏହି ଆଳୁ ମସଲାଟା ବହୁତ ଭଲ ରହିବ, କାହିଁକି ନା ୟା ସହିତ ରୁଟି, ପରଟା ସବୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ମିଶାଇ ସାରିଲା ପରେ ମୁଁ ଏଟାକୁ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ଦେଖିବାକୁ। ପିଆଜ, କ୍ୟାପ୍ସିକମ୍ ବେଶୀ ପୁରା ନରମ ହେଲା ପର୍ଯ୍ୟନ୍ତ ସିଝିନି, ଖାଇଲା ବେଳକୁ ଯେମିତି ଟିକେ କ୍ରଞ୍ଚି ଲାଗୁଥିବ ସେହିପରି ଭାବରେ ମୁଁ ଏଟାକୁ ତିଆରି କରିଛି। ତ ଏବେ ଆମର ସୁଆଦିଆ ଆଳୁ ମସଲା ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିକି ମୁଁ କ'ଣ କଲି ନା ୟା ଉପରେ ଆଉ ଟିକେ ଧନିଆ ପତ୍ର ଦେଇଦେଲି। ବର୍ତ୍ତମାନ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ୟାକୁ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଆପଣମାନେ ଥରେ ଖାଲି ଏହି ଆଳୁ ମସଲାକୁ ତିଆରି କରିକି ଦେଖନ୍ତୁ, ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଯଦି ଭଲ ଲାଗିଲା, ଆଉ ସେୟାର କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିଟିଏ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।